ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ମୁଁ ଆସିଛି ଏଇ ତେଲଟା ମୁଣ୍ଡରେ ମାରିବି ବୋଲି, ମୋ ବୋଉ ମାରିଦେବ ବୋଲି ମୁଁ ଏଠି ବସିଛି। ହେଲେ ମୋ ବୋଉ ସେଠି ଯାଇକି ଛତୁ ଖୋଜୁଛନ୍ତି। କେତେ ଛତୁ ପାଇସାରିଲେଣି, ଦେଖେଇବି ଲାଷ୍ଟକୁ କେତେ ଛତୁ ଆସିଛି। ସମସ୍ତେ ଯାଇ ଛତୁ ଆଣୁଛନ୍ତି। ଆଉ ଆମର ସବୁ ଦେଖନ୍ତୁ, ଛାତ ଉପରେ ଗଛ ଲାଗିଛି। ସେଠି ବି କଖାରୁ ଗଛ ଲାଗିଛି, ଫୁଲ ଫୁଟିଲାଣି ଏଠି। କାଲି କଖାରୁ ଫୁଲ ଛଣା ହେଇଥିଲା, ଆଜି କଖାରୁ ଫୁଲ ହେଇଛି, ହେଲେ ଆଜି ନବୁନୁ। ଆଉ ଟିକେ ଛତୁ ନେଇ ଆସିଲୁ।
ତୋ ପୁଅ କଥା ଶୁଣୁନୁ। ହଁ, ତଳେ ଯେତେ ଛୁଆ ଠିଆ ହେଇଛନ୍ତି ହେଲା, କଦମ୍ବ ଗଛ ଅଗରେ ଠିଆ ହେଇଛି ହେଲା, ଗୋଡ଼ା ଉପରେ ହେଲା ଠିଆ ହେଇଛି କଦମ୍ବ ଗଛ ଅଗରୁ।
ନେଇକି ଯା, ଆମେ ଯାଉଛୁ। କଣ ହେଇଛି? ବାହାରିଛି ନା?
ମାଛ ଧଇଲୁ କାଇଁ?
ହେଇଆ ଦେଖାନି।
ମାଛ କି ମାଛ ଦେଖ। ସେ ମରିଯିବ ବେଟା ପାଣି।
କଦଳୀ କଣ ନେଇ ପଳେଇଲା?
ଅନ୍ୟ ତ ଘରକୁ ପଳେଇଛି। ଭିଡ଼ିଓ କାକି ମା ଆଇଲା।
ଗୁବୁଲୁ, ତେଲ ବୋତଲ ନେଇ ଆଇଲୁ।
ଏଥର ପାଳିରେ ତମର କିଛି କାମ ନାହିଁ ନୁହଁ?
ଆମେ ଏଠି ଠାକୁର ପୂଜା କରିବୁ ବୋଲି ରେଡ଼ି ହେଇଗଲୁ। ପିଲାମାନେ ସବୁ ଗାଧଉଛନ୍ତି ନଈରେ। ଆଉ ଆଜି ଆମ ସେକେଣ୍ଡ ପାଳି ଭାଲୁକୁଣି ଓଷା, ଆଉ ଆମେ ପଳେଇ ଆସିଛୁ ଏଠି ପୂଜା କରିବାକୁ। ସବୁ ସଜଡ଼ା ସଜି ସରିଲାଣି, ଖାଲି ଏବେ ପୂଜା ଆରମ୍ଭ ହେବ।
କୁକୁର କାମୁଡ଼ିଲା। କିଛି ଦରକାର ଦେଲୁ।
ଶୀତ କଲାଣି।
ଆମେ ମାଛ ଧରିକି ଆଣି ଛାଡୁ ନା। ବୁଡ଼ିଯିବ। ଦେଖ, ହଜିଯିବ, ସେଇଠୁ ହଜିଯିବ, କୁଆଡ଼େ ପଳେଇବ ସର।
ପବନ ହଉଛି।
ଧରିକି ଆଇଲୁ। ମୁଁ ପକେଇଛି। ସେଠି ପକେଇଲେ ଆଉ ଧରି ଆଣିପାରିବିନି।
ସିଏ ଏଇଠି ଉଳୁଳି ପକାନ୍ତି, ଘରେ ଯାଇ ଉଳୁଳି ପକେଇ ରଖିଛନ୍ତି ସାଇତିକି। ପଛରେ ଆଉଛି ଆ ରୁବୁ
ରୁବୁ ମାଛ ଦେଖିବା କଙ୍କଡ଼ା ଦେଖିବା। ଛାଡ଼ ଛାଡ଼।
ହାତ ଧରିକି।
ଦି ହାତରେ ନମାଇ ଗଲ ଧନ, ନମାଇ ଯା, ନମାଇ ଗଲ।
କଙ୍କଡ଼ା ଦେଖେଇଛି ଆଉ।
ନମ। ଭୋଗ ଦେଇ ସାରିଲାଣି ନା ଦେଇନା?
ଭୋଗ ନଉନା, ମୁଢି ଭୋଗ ନଉନା।
ଜାନା ଧନ ଜାନା। ଏନେ ଭୋଗ ନେ। କଦଳୀ ଝ ଦେନା।
ହ୍ୟାଲୋ, ହୁ ଅଛି ନା।
ସେଇଠି ଦିଏ ଗାଧଉନୁ, ବନ୍ଦ କରିଦେ।
ମୋ ପାପୁ ଶୋଇଛି। କିଏ ଦେଖିବ ମୋ ପାପୁକୁ? ହେଇଲୋ, ମୋ ପାପୁ ଶୋଇଛି। ବାପ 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 ବାପ।
ପାପା ଦେଇଥିଲୁ ଗୋଟେ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ ସାଙ୍ଗମାନଙ୍କୁ, ଫ୍ଲାଇଂ କିସ୍ ଦେଇଦେଲୁ, କହିଦେଲୁ, କରିଦେ। କହିଲୁ, କହିଦେଲୁ। ମୋ ଗେଲା ଶୋଇଛି। ଆସ ଆସ, ଯିବା, ଆସ ଆସ, ଉଠି ଆସ। ସେ ଶୋଇବନି କେମିତି ହଉଛି ଦେଖ, ଦେଖ ତାକୁ, ଦେଖ ତାକୁ, ରଙ୍ଗୀନ ହଉଛି। ଅଛୁନି ଅଛୁନି ଅଛୁନି। କିଏ କିରେ, କିଏ କିରେ, କିଏ? ମୁଁ ଯାଉଛି ଧନୀ, ମୁଁ ଯାଉଛି। ଆଜା ଆଜା, ଆ ଆ ଆ, ମୋ ବନ୍ଧୁ ଆସିବ। ଆ, ଉଠିଆ। ସେ ଆସୁନି ସାଙ୍ଗମାନେ, ସେ ଆସୁନି, ମୋ ଦୋଷ ନୁହଁ। ମୁଁ ପଳେଇବି, ହନୁ ଆସିବ। ଆ ଆ, କାଖକୁ ଆ। ଠିଆ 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 ଠିଆ। ହେଇଲେ ଆସିଗଲା, ହେଇଲେ ଆସିଗଲା। ଏ ରିଲି ଭୋଗ ହେଲା, ଆମ୍ବୁଲ ଆଣିବୁ। ଭୋଗ କ'ଣ ଆଣିଛି ନା? ତୁ କଣ ଖାଇଗଲି ସେଠି ହେଲାନି ଆଉ। ନାଇଁ ନା, ମୁଁ ଖାଇବିନି କି ରୋଷେଇ କରିବିନି ଆଜି, ହେଲା? କହିଦେଲୁ, ନା ମୋ ଦେଇ କରିବନି, କହିଦେ, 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 କହିଦେ।
ଆମର ଏଠି ଭାତ ବଇଛି, ଆମ କୁନୁ ସେଇଠି ଠିଆ ହେଇଛି, ବୁବୁନୁ ବସିଛି।
ସିଏ ଆଜି ରୋଷେଇ ଇଏ କାଳ ମୁଣ୍ଡ କାଲି ଜନ୍ମ ହେଇଥିଲା।
ହିରେ ହିରେ। ରାତି ପୂଜା ପାଇଁ ଏଠି ଚିତା ପକାଇ ଦେଇଛୁ। ଆଉ ଆମ ଚିତାଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯେହେତୁ ଫୁଲର ଅଭାବ, ସେଥିପାଇଁ ପତ୍ର ବୋଝ ନେଇ ଆସିଛୁ। ଆଉ ପତ୍ର ଆଉ ଫୁଲ ଅଳ୍ପ ମିଶାଇ ହାର କରିଦେବୁ।
ଚିତା ଫିତା ପକେଇ ଦେଇ ଆଇଲି, ଖାଲି ଫୁଲ ଗୁନ୍ଥିବି। କାମ ସରିଲେ ରାତିକି ଫେର ପୂଜା ହେବ। ମୁଣ୍ଡ ମୋର ଆଜି କାହିଁ କଣ ହେଇଯାଉଛି। ଚାଲ, ଆମ କାମ ଷ୍ଟାର୍ଟ କରିବା।
ଆଉ ଇଏ ହେଲା ମୋ ରାତି ଗେଟଅପ୍। ରାତି ଗେଟଅପ୍ ପାଇଁ ହାଲକା ପୁରା ମେକଅପ୍ ନେଇଯାଇଛି। ଆଉ ଯିବା ଏକାଥର। ଆଉ ମୋ ମାଇଁ ମାନେ ମୋ ବଡ଼ ବୋଉ ପାଖରେ ବସିଯାଇଛି। ବଡ଼ ହେଇକା ଭୋଗ ନେଇ ସବୁ ଆଇଛନ୍ତି ଆଉ ପୂଜା କରିବା ପାଇଁ ଆମେ ପଳେଇ ଆଇଛୁ। ଆଉ ଦେଖନ୍ତୁ, ସକାଳେ ଯେଉଁ ଚିତା ପକେଇଥିଲୁ କେତେ ସୁନ୍ଦର ହେଇଛି। ଆଉ ଫୁଲର ଅଭାବ, ସବୁ ପତ୍ର ହିଁ ଖାଲି ଗୁଞ୍ଜି ଦେଇଛୁ। ଆଉ ସମସ୍ତେ ଭୋଗ ଆଣି ଦେଇସାରିଲେ। ଆଉ ଏଠି ହିଁ ସେମାନେ ସବୁ ରେଡ଼ି ହେଇ ଆସିନାହାନ୍ତି ବୋଲି ମୁଁ ଭୋଗ ନେଇ ଆସିଲି। ଭୋଗ ଆଣିକି ଦେଇଦେଉଛି, ମାନେ କାଟି କୁଟି ସବୁ ଦେଇଦେଉଛି, ଥୋଇ ଦେଉଛି, ଏକାଥରେ ଭୋଗ ହେବ। ଆଉ ସିଆଡ଼େ ଫ୍ୟାନ୍ ଚଲେଇବାର କାରଣ, ଚିତା ପକେଇଥିଲୁ, ଚିତା ଶୁଖିନି, ଗୋଳି ହେଇଯିବ ବୋଲି ସେଥିପାଇଁ ଆମେ କରୁଛୁ ଚିତାକୁ ଶୁଖେଇବା ପାଇଁ ଫ୍ୟାନ୍ଟା ଲଗେଇଛୁ। ଆଉ ଇଆଡ଼େ ଭୋଗରାଗ ସବୁ ମୁଁ କାଟି କୁଟି ଦେଉଛି। ଆଉ ସେମାନେ ଆଇଲେ ନଡ଼ିଆଟା ଖାଲି କରିଦେବେ। ଆଉ ମୁଁ ତ ଇଆଡ଼େ କରି କରି ନେଇ ଏକାଥରେ ପଳେଇ ଯାଇଥିଲି। ଆମ ଠାକୁର ଦେଖିପାରୁଥିବେ, ଆମେ ସେ ଖାଲି ପତ୍ରରେ ମାନେ ସଜେଇଛୁ, ଭଲ ତ ଆମକୁ ଲାଗୁଛି।
ଦେଖିଲା ବେଳେ କରିଦେବି ଆଉ।
ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯାଇ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେବନ୍ତି। ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୀପ ଥିଲା ତାହାନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାରେ। ଖୁଦୁରୁକୁଣୀ ନାମ ଓଷା ହୋଇଲା ସେହି ଦିନ ନିଶା ତାଙ୍କୁ ସର୍ବା। ସେଦିନୁ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ମଦନ ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏସବୁ ଆଶ୍ରୟ ହେଲେ ହରି ପୂଜିବେ ସବେ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାଜ୍ଞା ପୂର୍ବରୁ ଯେତେ ବିଧି ଅଛି ଆଙ୍ଗୁଳି ରୁକ୍ମଣୀ।
କଣ ଆମେ କୁଆଡେ ଗଲା?
କୋଉଠି?
ଆରେ, କିଏ ସୂର୍ଯ୍ୟ ପୂଜନ୍ତି, ତମେ ଜହ୍ନ ପୂଜୁଛ। ହଁ, ସମସ୍ତଙ୍କର ପଇଲା, ଆର ଚାଲିଲା ହୁଳୁ ହୁଳୁ।
କୃଷ୍ଣା କେମିତି ଖାଉଛି? ଓଷା ପୂଜା ସରିଗଲା, ଆମେ ବାହାରିଲୁ ଯିବାକୁ। ଚାଲ, ଆଣିକି ଆ ଭୋଗ। ମୋ ଭୋଗଟା ଥୋଇଦେ, ମାଇଁ ଭୋଗଟା ନେଇ ଆ।
ରିୟା, ମୋ କଥା ଟିକେ ଶୁଣ। ଦେଖ, ଏଇଟା ମୋ ଘର ପରସ, କିଛି ଅସୁବିଧା ହବନି। ଆମ ତିନି ଜଣ ଛଡା କେହି ବି ଜାଣିବେନି। ପ୍ଲିଜ, ମୋ କଥା ଟିକେ ମାନିଯାଅ, ପ୍ଲିଜ।